ଭାଙ୍ଗିଗଲା ବିବାହ, ସରିଗଲା ସମ୍ପର୍କ। ବିବାହ ବେଦୀରୁ ଉଠିଗଲେ ହିରୋଇନ୍। କାନ୍ଦି କାନ୍ଦି ବେହୋସ ହୋଇଗଲେ ବିଜୟ। ଦକ୍ଷିଣ ସୁପରଷ୍ଟାର ବିଜୟ ଏବଂ ଅଭିନେତ୍ରୀ ରଶ୍ମିକା ବିବାହକୁ ପ୍ରଶଂସକମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ। ସେମାନଙ୍କ ବିବାହ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ରିପୋର୍ଟ ଅନୁଯାୟୀ, ରଶ୍ମିକା ଏବଂ ବିଜୟଙ୍କ ବିବାହ ଫେବୃଆରୀ 26 ତାରିଖରେ ଉଦୟପୁରର ଏକ ରାଜପ୍ରାସାଦରେ ହେବାକୁ ଯାଉଛି। ଏଥିରେ କେବଳ ନିକଟତର ବନ୍ଧୁମାନେ ବିବାହରେ ଯୋଗଦେବେ। ଏବେ ବିଜୟ ଏବଂ ରଶ୍ମିକାଙ୍କ ବିବାହର ଅତିଥି ତାଲିକା ପ୍ରକାଶ ପାଇଛି। ଏହା ବ୍ୟତୀତ ସେମାନଙ୍କ ରିସେପ୍ସନର ତାରିଖ ମଧ୍ୟ ଘୋଷଣା କରାଯାଇଛି। ରିପୋର୍ଟ ଅନୁଯାୟୀ, ବିଜୟ ଏବଂ ରଶ୍ମିକା ସେମାନଙ୍କ ବିବାହ ପରେ ମାର୍ଚ୍ଚ 4 ତାରିଖରେ ହାଇଦ୍ରାବାଦରେ ଏକ ରିସେପ୍ସନର ଆୟୋଜନ କରିବେ। ଦକ୍ଷିଣ ଚଳଚ୍ଚିତ୍ର ଶିଳ୍ପର ଅନେକ ପ୍ରମୁଖ ସୁପରଷ୍ଟାର ଏହି କପଲଙ୍କ ରିସେପ୍ସନରେ ଯୋଗଦେବାର ରହିଛି। ଏହା ବ୍ୟତୀତ ଅନେକ ପ୍ରମୁଖ ବଲିଉଡ ବ୍ୟକ୍ତିତ୍ୱ ମଧ୍ୟ ଯୋଗଦେବାର ଆଶା କରାଯାଉଛି। ରିପୋର୍ଟ ଅନୁଯାୟୀ, ବିଜୟ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ତାଙ୍କ ବିବାହ ରିସେପ୍ସନରେ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ଏହା ଉଲ୍ଲେଖନୀୟ ଯେ ପ୍ରସିଦ୍ଧ ଦକ୍ଷିଣ ଭାରତୀୟ ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ଭାଙ୍ଗା ରଶ୍ମିକା ଏବଂ ବିଜୟ ଦେବରକୋଣ୍ଡାଙ୍କ ରିସେପ୍ସନରେ ଯୋଗଦେବେ। ସେଲିବ୍ରିଟିଙ୍କ ବ୍ୟତୀତ କପଲଙ୍କ ନିକଟତମ ସମ୍ପର୍କୀୟ ଏବଂ ବନ୍ଧୁମାନେ ମଧ୍ୟ ଯୋଗଦେବାର ଆଶା କରାଯାଉଛି। ଏହି କପଲ ଏପର୍ଯ୍ୟନ୍ତ ଏହାକୁ ନିଶ୍ଚିତ କରିନାହାନ୍ତି। ଏହା ଉଲ୍ଲେଖନୀୟ ଯେ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସ ସେମାନଙ୍କ ବିବାହ ଷ୍ଟ୍ରିମ୍ ପାଇଁ 60 କୋଟି ଟଙ୍କା ମଧ୍ୟ ପ୍ରଦାନ କରିଥିଲା, କିନ୍ତୁ କପଲ ଏହି ଅଫରକୁ ରିଜେକ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Discover. Fly with pride. TSG Gurukul, the ultimate home for your child.